ନିଖିଳ ଓଡ଼ିଶା ଯାଦବ ଅର୍ଥାତ୍ ଗୋପାଳ ତରଫରୁ ସ୍ୱାମୀନାଥନ ହଲ୍ ଓୟୁଏଟି ଠାରେ ଯାଦବ ତଥା ଓବିସି ମାନଙ୍କ ସାମଗ୍ରିକ ବିକାଶ ଓ ସାମ୍ବିଧାନିକ ଅଧିକାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ହଂସରାଜ ଗଙ୍ଗାରାମ ଅହିର, ଅଧ୍ୟକ୍ଷ, ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଅହିର ଓଡ଼ିଶାର ଯାଦବ ଓ ଓବିସି ବର୍ଗଙ୍କ କଲ୍ୟାଣ ପାଇଁ ତଥା ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଆଲୋକପାତ କରିଥିଲେ। କେନ୍ଦ୍ର ସରକାରଙ୍କ ଓବିସି ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଯୋଜନା ଓ କଲ୍ୟାଣମୂଳକ ଧାରା ବିଷୟରେ ସୂଚିତ କରିଥିଲେ। ଓଡ଼ିଶା ରାଜ୍ୟ ଏକ ଯାଦବ ବହୁଳ ରାଜ୍ୟ, ତେଣୁ ତାଙ୍କର ସାମଗ୍ରିକ ବିକାଶ ନିମନ୍ତେ ପଦକ୍ଷେପ ନେବା ପାଇଁ ସରକାରଙ୍କ ସ୍ତରରେ ପହଞ୍ଚିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ସଭାରେ ଆବାହକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କଂସ, ଶ୍ରୀ ହିତେଶ ବର୍ଗତି, ପୂର୍ବତନ ବିଧାୟକ ଶ୍ରୀ ରମାକାନ୍ତ ଦାସ, ଶ୍ରୀ ମାନସ ଦାସ, ସବ୍ୟସାଚୀ ମହଲା, ମନୋଜ ହାତୀ, ଜଗବନ୍ଧୁ ଖୁଲାର, କୁନା ଭାଟି, ଫିରୋଜ ବଗର୍ତ୍ତି, ଦାସ ବଗର୍ତ୍ତି ମଞ୍ଚାସୀନ ଥିଲେ। ଏହି ସଭାରେ ଓଡ଼ିଶାର ସମସ୍ତ ଜିଲ୍ଲାର ଯାଦବ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ସମ୍ମୁଖକୁ ଆସିପାରିବେ ଆଉ ସେମାନେ ରାଜନୀତି, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିପରି ଭାବରେ ଆଗକୁ ଆସିପାରିବେ, ତାହା ମୁଁ ତାଙ୍କୁ ଅନୁରୋଧ କରୁଛି। ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ।
ଆଉ କିଏ ଜଣେ?
आज यहाँ पर एक एनसीबीसी पिछड़ा वर्ग आयोग के कमीशन के चेयरपर्सन के रूप में मैं आया हूँ। मैंने यहाँ पर स्टेट गवर्नमेंट का समीक्षा बैठक बुलाई थी। उसमें चीफ सेक्रेटरी, डीजीपी और सोशल वेलफेयर के अधिकारी भी आए थे।
सामाजिक अधिकार
और सभी लोगों की मीटिंग लेकर मैं वहाँ का रिव्यू लेकर यहाँ सामाजिक ओबीसी सम्मेलन, यादव सम्मेलन में मुझे बुलाया गया। मैं आकर यहाँ पर उनसे आह्वान किया है।
ବଡ଼ ପାଟିରେ।
ଯାଦବ କେମିତି ଆଗକୁ, ଆମ ଗୋପାଳ ଭାଇମାନେ ଆଗକୁ କେମିତି ଯିବେ, ଆଗକୁ କେମିତି ସବୁ କର୍ମକ୍ଷେତ୍ର କେମିତି ଆଗକୁ ହେବେ, ରାଜନୀତିରେ ଯେମିତି କେମିତି ଆଗକୁ ଯିବେ, ସେଥିପାଇଁ ଆମେ ଏଇ ଜିନିଷ ନେଇଛୁ।
ସାର୍, ଜାତିଭିତ୍ତିକ ଜନଗଣନା ଆପଣଙ୍କର ହେଇଛି, ସେ ବିଷୟରେ କିଛି ପ୍ରଶ୍ନ ଉଠେଇ ନାହାନ୍ତି ଆଜି?
ସେ ବିଷୟରେ ତ ମୋର ତ ଚିତ୍ତ ଭାଇ ଆମକୁ ସେ ବେଶୀ ଆପଣଙ୍କୁ ଧାରଣା।
ଆଜ୍ଞା, ମୁଖ୍ୟ ଏଜେଣ୍ଡା ଆଜିର କ'ଣ ରଖିଥିଲେ? ମୁଖ୍ୟ ଏଜେଣ୍ଡା କ'ଣ ଥିଲା?
ମୁଖ୍ୟ ଏଜେଣ୍ଡା ଥିଲା ଆମର ଆଗାମୀ ଦିନରେ କେମିତି ଆମ ଯେଉଁ 23% ଆମର ଅଛି ଯେଉଁ ଯାଦବ, ସେଇଟାକୁ ଆମେ ଆଗାମୀ ଦିନ ପାଇଁ ଯେମିତି ଆମର ଭାରତୀୟ ଜନତା ଦଳ
ଆବାହକ, ରାଷ୍ଟ୍ରୀୟ ପଛୁଆ ବର୍ଗ ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଭା। ଏଠି ଆମର ମାନ୍ୟବର ଓବିସି ଆୟୁକ୍ତ କେନ୍ଦ୍ର ସରକାର ଆସିଥିଲେ। ସବୁ କଥା ତ କହିଲେ, ସବୁ ଠିକ୍, କିନ୍ତୁ ଜାତିଭିତ୍ତିକ ଜନଗଣନା କେବେ ହେବ ସେ କଥା କହିଲେ ନାହିଁ। ସେ ଏଠି କହିଲେ ଯେ 23% ଯାଦବ ଅଛନ୍ତି ଓଡ଼ିଶାରେ। କେମିତି ଜାଣିଲେ? ଜାତିଭିତ୍ତିକ ଜନଗଣନା ତ କଲେନି। ଏଠି ରାଜ୍ୟ ସରକାର ଆମକୁ ଭକୁଆ ବନେଇକିନି ଗୋଟେ ଓବିସିର ସର୍ଭେ କରାଉଥିଲେ। 54କୁ ଖସେଇ ଆଣିକିନି 42 ରଖିଲେ। ସେ 42ର ବି ତଥ୍ୟ ସେ ଦେଇପାରିବେନି। ଆପଣ ସମସ୍ତଙ୍କୁ ଗଣିନାହାନ୍ତି। ଆପଣଙ୍କ ହିସାବରେ 1 କୋଟି 91 ଲକ୍ଷ ହେଉଛନ୍ତି ଓବିସି। ତାହା ସତ୍ୟ ହୋଇଥାଇପାରେ, ମୁଁ କହୁନି ଅସତ୍ୟ ବୋଲି, ତ ହେଇପାରେ। କିନ୍ତୁ 1 କୋଟି 91 ଲକ୍ଷ ଯେଉଁଟା, ତା ପରସେଣ୍ଟେଜ ଆପଣ ପାଇଲେ କେମିତି? ସମସ୍ତଙ୍କୁ ତ ଗଣିନାହାନ୍ତି, ପରସେଣ୍ଟେଜ ପାଇଲେ କେମିତି? ଆମକୁ ଆପଣମାନେ ଗଣିକିନି ଆଗେ କୁହନ୍ତୁ ଆପଣମାନେ ଏତିକି, ତାପରେ ଆମେ ଆପଣଙ୍କୁ କ'ଣ ଅଧିକାର ଦେବୁ ନ ଦେବୁ। ହଁ, ଆମେ ପ୍ରଶ୍ନ ଉଠେଇଛୁ, ସମସ୍ତଙ୍କୁ ଜଣେଇଛୁ। ଏବେ 7 ତାରିଖରେ ମଣ୍ଡଳ କମିଶନରେ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ପୁଣି ଦେବୁ। ଏଇଆ ହେଉଛି ଆମର କଥା ଯେ ମୋର କମିଶନ ମହୋଦୟ ଏଠିକି ଆସିଲେ, କିନ୍ତୁ ଆମ କଥା କେହି କହିଲେ। यहाँ तो रोते हर कोई, आंख में किसके आंसू नहीं। ୟାଙ୍କ ଦ୍ୱାରା ସମାଜରେ କିଛି ହେବାର ନାହିଁ। ଇଏ ତାଙ୍କର ଗୋଟେ ପାର୍ଟି ପ୍ରୋଗ୍ରାମ କରିବା ପାଇଁ ଆସିଥିଲେ, ତେଣୁକରି ପାର୍ଟି କଥା ସେ କହିକିନି ଗଲେ, ମାଟି କଥା କହିଲେନି କି ଜାତି କଥା କହିଲେନି। ଆଜ୍ଞା, ଆମ ପେଟ ଭାରି ମାନେ ଭୋକ, ଆମକୁ ଦାନା କେମିତି ଦେବେ ସେ ବ୍ୟବସ୍ଥା କରିକିନି ଗଲେ।
ଆଗାମୀ ଦିନେ ଯାଦବ ସଂଘ କ'ଣ ଉପସ୍ଥାପନ କରିବ ସରକାରଙ୍କ ପାଖରେ?
ଦେଖନ୍ତୁ, ଯାଦବ ସଂଘ କହିଲେ ଏଟା ଓବିସିର ଡିଭାଇଡ଼ ହେଇଛି। ଆଗେ ଓବିସି ସମ୍ବିଧାନରେ ଓବିସି ପାଇଁ କିଛି ନାହିଁ, ସରି, ଯାଦବ ପାଇଁ କିଛି ନାହିଁ, ଓବିସି ପାଇଁ ଅଛି। ଏ ଓବିସି କମିଶନ ଆସିଥିଲେ। ଓବିସି ଯାଦବ ଗୋଟେ ତାର ପାର୍ଟ ହେଇପାରେ, ଠିକ୍ ଅଛି, କିନ୍ତୁ ଓବିସି ପାଇଁ ଆଗେ କ'ଣ କରୁଛନ୍ତି ସେ କରନ୍ତୁ। ତାପରେ ଯାଦବ ଯିବା କି ତେଲି ଯିବା, ଗୌଡ଼, ଗୁଡ଼ିଆ, ଆମର ବିଭିନ୍ନ ଜାତିକି ଯିବା। ଆଗେ ସେ ଓବିସି ପାଇଁ କ'ଣ? ଓବିସି କମିଶନ ତ ଆସିଥିଲେ ନା, ସେ ତ ଯାଦବ କମିଶନ ଆସିନାହାନ୍ତି ନା।
Bureau report, the Republic Hindustan.